ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମରେ ଗୋର୍ଲା ଗ୍ରାମର ଦଣ୍ଡସେନା ସମାଜ ଆନୁକୂଲ୍ୟରେ ଖଡ଼ିଆଳ ରାଜକଲାର ସମାଜର ବାର୍ଷିକ ସମ୍ମିଳନୀ ହର୍ଷ ଉଲ୍ଲାସ ସହ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଖଡ଼ିଆଳ କ୍ଷେତ୍ରର ସଭାପତି ରୋହିତ କୁମାର ଦଣ୍ଡସେନାଙ୍କର ସଭାପତିତ୍ୱ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଭାପତି ଦେବକ୍ଷେତ୍ରର କ୍ଷମରାଜ ସିହ୍ନା, ମୁଖ୍ୟ ବକ୍ତା ଭାବେ ପାନାବେଡ଼ା କ୍ଷେତ୍ର ସଭାପତି ରାଜୁ ସିହ୍ନା, ସମ୍ମାନିତ ଅତିଥି ଭାବେ ବଦସମ୍ବର ହରେକୃଷ୍ଣ ଦଣ୍ଡସେନା, ପାଟଣା କ୍ଷେତ୍ରର ଖଗେଶ୍ୱର ଦଣ୍ଡସେନା, ଶୁଭନାରାୟଣ ଦଣ୍ଡସେନା, ନରେଶ ସିହ୍ନା, ଓଙ୍କାର ସିହ୍ନା, ତୁଳସୀରାମ ସିହ୍ନା, ପୁନିତରାମ ସିହ୍ନା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ କଳସ ଯାତ୍ରା ହୋଇ ବାହାଦୁର କଳାରୀନ ଓ ଭଗବାନ ସହସ୍ରବାହୁ ଅର୍ଜୁନଙ୍କର ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପାଦକ ଶୋଭାରାମ ଦଣ୍ଡସେନା, କୋଷାଧ୍ୟକ୍ଷ ଛବିଲାଲ ଦଣ୍ଡସେନା, ଉପସଭାପତି ସୀତାରାମ ଦଣ୍ଡସେନା, ସହସମ୍ପାଦକ ବେଣୁପାଣି ଦଣ୍ଡସେନା, କୋଷାଧ୍ୟକ୍ଷ ମଦନ ଦଣ୍ଡସେନା, ଈଶ୍ୱର ଦଣ୍ଡସେନା, ପଞ୍ଚବୋଡେନ ଗରୁଡ଼ଧ୍ୱଜ ଦଣ୍ଡସେନା, ପଞ୍ଚଖୋଲା ଜିତେନ୍ଦ୍ର ଦଣ୍ଡସେନା, କୃଷ୍ଣଚନ୍ଦ୍ର ଦଣ୍ଡସେନା, ପଞ୍ଚ ଟିମନପୁର ଗୋଲ୍ଲା ପଞ୍ଚ ତେଜରାମ ଦଣ୍ଡସେନା, ସୁନ୍ଦରଲାଲ ଦଣ୍ଡସେନା, ପଞ୍ଚ ଢିଙ୍ଗିଆମୁଣ୍ଡା ପ୍ରମୁଖ ସଭାରେ ଅନେକ ସ୍ୱଜାତି ମହିଳା ଭଦ୍ରବ୍ୟକ୍ତି ସହ ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ବକ୍ତାମାନେ ସମାଜର ସଂସ୍କାର ଉନ୍ନତି ନିମନ୍ତେ ମତାମତ ଦେଇଥିବା ବେଳେ ଶୋଭାରାମ ଦଣ୍ଡସେନା ମଞ୍ଚ ପରିଚାଳନା କରିଥିଲେ ଓ ପରିଶେଷରେ ବେଣୁପାଣି ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ଆଜ୍ଞା, ନାଗା ପରିସ୍ଥିତି କଣ କାଣା ହେଇଥିଲା ଏ ଗୁରା ଗାଁରେ?
ଜୟ ଜୁହାର, ଜୟ କଲାର। ମୁଇଁ ରୋହିତ କୁମାର ଦଣ୍ଡସେନା, ଖଡ଼ିଆଳ ରାଜ ଦଣ୍ଡସେନା କଲାର ସମାଜର ସଭାପତି। ଆଜି ଗୁର୍ଲା ଗ୍ରାମଠାରେ ଖଡ଼ିଆଳ ରାଜ ଦଣ୍ଡସେନା କଲାର ସମାଜର ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସଭାରେ ଆମର ପଡ଼ୋଶୀ କ୍ଷେତ୍ରର ଦେଭୋଗ, ପାନାବେଡ଼ା, ବୋଡ଼ାସମ୍ବର, ଗୋଲାରାଜ, ପାଟନା କ୍ଷେତ୍ରର ସମସ୍ତ ପଦାଧିକାରୀମାନେ ଏଠି ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଆମର ଏହି ସଭାରେ ମା ଭଉଣୀମାନେ, ଭାଇମାନେ ଯୋଗଦାନ କରିଥିଲେ ଏବଂ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସଭାରେ ସମାଜର ଶିକ୍ଷା, ସଂସ୍କାର ଉପରେ ଆଲୋଚନା ହେଇଥିଲା ଆଉ ସମସ୍ତେ ବହୁତ ହର୍ଷ ଉଲ୍ଲାସ ସହିତ ଆଜିର ଏହି ସମ୍ମିଳନୀକୁ ଆନନ୍ଦର ସହିତ ପାଳନ କରିଛୁ ଆମେ।
ଆଚ୍ଛା, ଆଗାମୀ ଦିନରେ ସମାଜ ଲାଗି କାଣା ବାର୍ତ୍ତା ଦେବେ ଆପଣ?
ସମାଜ ପାଇଁ ବାର୍ତ୍ତା ରହୁଛି, ସମସ୍ତେ ସମାଜର ଯେଉଁ ବ୍ୟବସ୍ଥା ଅଛି, ଅନୁଶାସନ ଅଛି, ସମସ୍ତେ ପାଳନ କରନ୍ତୁ, ସଂଗଠନକୁ ମଜବୁତ କରନ୍ତୁ, ଏକତ୍ରିତ ହୋଇ ସମସ୍ତେ କାମ କଲେ ଯାଇକରି ସମାଜର ବିକାଶ ହେବ।